ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଭାବୁଥିବେ ଯେ ଇଣ୍ଡିଆ ଟୁଡେ ଏବଂ ସି ଭୋଟର ଗୋଟିଏ mood of the nation poll survey କରିଥିଲା ଏବଂ ଏ ସର୍ଭେ ନେଇକି ବିଭିନ୍ନ ଗଣମାଧ୍ୟମରେ ଆଲୋଚନା ହୋଇସାରିଛି, କିନ୍ତୁ ମୁଁ କାହିଁକି କରିନଥିଲି? କାର୍ଯ୍ୟବ୍ୟସ୍ତତା ଦୃଷ୍ଟିରୁ ଇଣ୍ଡିଆ ଟୁଡେର ମ୍ୟାଗାଜିନ୍ଟି ଏହି ସଂସ୍କରଣର ମୁଁ ଆଣିପାରିନଥିଲି ଏବଂ ଆଣିବା ପରେ ମୁଁ ଭାବିଲି ଯେ ଆପଣଙ୍କ ଆଗରେ ଏଇ ଯେଉଁ ଇଣ୍ଡିଆ ଟୁଡେର ଏଇ ଯେଉଁ ସଂସ୍କରଣଟି ରହିଛି, ମୁଡ୍ ଅଫ୍ the nation ଯେଉଁ ପୋଲ୍ ସର୍ଭେଟି ହେଇଛି, ଏହା ବାବଦରେ ଏକ ବିଶଦ ତଥ୍ୟ ଆପଣଙ୍କ ପାଖରେ ରଖିବି। ତେଣୁ ପଢ଼ିବା ପାଇଁ କିଛି ସମୟ ନେଲି, ସେଥିପାଇଁ କ୍ଷମା ମଧ୍ୟ ଆପଣଙ୍କଠୁ ମାଗି ନେଉଛି। ଏଥିରେ ବିଶେଷ କରିକି ଦେଶର ମୁଡ୍ ବା ମିଜାଜର ଗୋଟିଏ ଆକଳନ କରାଯାଇଛି। ଆପଣମାନେ ଜାଣନ୍ତି ଦେଶର ମୁଡ୍ ବା ମିଜାଜ କ'ଣ ରହିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସପକ୍ଷରେ ଏବେ ବି ମିଜାଜ ରହିଛି ଏବଂ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ନେଇକି ଯେଉଁ ସର୍ଭେଟି କରାଯାଇଛି, ସେ ତଥ୍ୟ ମଧ୍ୟ ଆପଣଙ୍କ ପାଖରେ ମୁଁ ରଖିବାକୁ ଚାହୁଁଛି। ଆପଣ ଜାଣିଛନ୍ତି ଯେ ସର୍ବଭାରତୀୟ ସ୍ତରରେ ସବୁଠୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ହେଲେ ଯୋଗୀ ଆଦିତ୍ୟନାଥ, ଯେ ଉତ୍ତରପ୍ରଦେଶର। 43% ଲୋକ ତାଙ୍କୁ ପସନ୍ଦ କରୁଛନ୍ତି ସର୍ବଭାରତୀୟ ସ୍ତରରେ। ଦ୍ୱିତୀୟ ସ୍ଥାନରେ ରହିଲେ ଅରବିନ୍ଦ କେଜରିୱାଲ, ତୃତୀୟ ସ୍ଥାନରେ ରହିଲେ ମମତା ବାନାର୍ଜୀ, ଚତୁର୍ଥ ସ୍ଥାନରେ ରହିଲେ ଏମ୍.କେ. ଷ୍ଟାଲିନ ଏବଂ ପଞ୍ଚମ ସ୍ଥାନରେ ରହିଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହାଙ୍କୁ 3% ଲୋକ ସମର୍ଥନ ଦେଇଛନ୍ତି ତାଙ୍କ ପରଫର୍ମାନ୍ସକୁ ଦେଖିକି। ଏବଂ ବିଗତ ଯେଉଁ ସମର୍ଥନ ମିଳିଥିଲା ତାଙ୍କୁ 3.4%ରୁ ଏଥର 3%କୁ ଖସିଛି। ଅର୍ଥାତ୍ ଜାତୀୟ ସ୍ତରର ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତା ତାଲିକାରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଟିକେ ତଳକୁ ଖସିଛନ୍ତି ପ୍ରତିଶତ ହିସାବରେ, ସ୍ଥାନ ହିସାବରେ ମଧ୍ୟ। ସେଇଭଳି ନିଜ ରାଜ୍ୟରେ ଯେଉଁ ମୁଖ୍ୟମନ୍ତ୍ରୀମାନେ କେତେ କିଏ ଲୋକପ୍ରିୟ, ତାର ଯେଉଁ ସର୍ଭେଟି କରାଯାଇଥିଲା, ସେଥିରେ ପ୍ରଥମ ସ୍ଥାନରେ ରହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାର। ଏକଥା ଆପଣ ଭଲ ଭାବେ ଜାଣନ୍ତି, କିନ୍ତୁ ତଥ୍ୟଟି କେବଳ ସେତିକିରେ ସୀମିତ ନୁହେଁ। ଏଇ ଯେଉଁ ନିଜ ରାଜ୍ୟରେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର ଲୋକପ୍ରିୟତାର ଆଧାରକୁ ଯଦି ଆପଣ ଦେଖିବେ, ବିଗତ ସର୍ଭେ ତୁଳନାରେ ଏଥର ଲୋକପ୍ରିୟତା ତଳକୁ ଖସିଛି, ନିମ୍ନଗାମୀ ହେଇଛି। ଏବଂ ଏଇ ଯେଉଁ ନିମ୍ନଗାମୀ ହେଇଛି, ତାର ଗୋଟିଏ ଛୋଟିଆ ଷ୍ଟାଟିଷ୍ଟିକ୍ସ ବା ପରିସଂଖ୍ୟାନ ମୁଁ ଆପଣଙ୍କ ପାଖରେ ରଖିବି। ଆପଣମାନଙ୍କୁ ଅନୁରୋଧ କରିବି, ଏ ପରିସଂଖ୍ୟାନଟିକୁ ବେଶୀ ଜଟିଳ ଗଣିତ ଇଏ ନୁହେଁ, ଛୋଟିଆ ପରିସଂଖ୍ୟାନଟିଏ, ଷ୍ଟାଟିଷ୍ଟିକ୍ସଟିଏ, ତାକୁ ଆପଣ ଟିକେ ବୁଝିବେ ଯେ ପ୍ରକୃତରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା କିଭଳି ହ୍ରାସ ପାଇଛି, ହ୍ରାସ ପାଇବାର ବେଗ କ'ଣ ରହିଛି, ସ୍ପିଡ଼ ବା ବେଗ। ଏଇ ଦୁଇଟି ଶବ୍ଦ ମୁଁ ଆପଣଙ୍କୁ କହିବି ଟିକେ ବୁଝିବା ପାଇଁ। ଏବେ ନଜର ପକାଇବା ଯେଉଁ ପରିସଂଖ୍ୟାନଟି ମୁଁ ଆପଣଙ୍କ ପାଖରେ ରଖିବି। ଆପଣ ଦେଖିବେ, ଅଗଷ୍ଟ 2022ରେ ଯେଉଁ ସର୍ଭେ ହେଇଥିଲା, ମୁଡ୍ ଅଫ୍ the nation ଯେଉଁ ସର୍ଭେଟି ହେଇଥିଲା, ସେଥିରେ 78%, 78.1% ଲୋକଙ୍କର ସମର୍ଥନ ପାଉଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅଗଷ୍ଟ 2022, 6 ମାସ ପରେ 2023 ଜାନୁଆରୀରେ ଯେଉଁ ସର୍ଭେଟି ହେଇଥିଲା, ସେଥିରେ ଲୋକଙ୍କର ସମର୍ଥନ ତାଙ୍କ ପ୍ରତି ଖସି ଆସିଥିଲା, ଅର୍ଥାତ୍ ଲୋକପ୍ରିୟତା ଖସିଥିଲା, ପହଞ୍ଚିଥିଲା 73.2%ରେ। ଏବଂ ଲୋକପ୍ରିୟତା କେତେ ପ୍ରତିଶତ ଖସିଲା ଯଦି ଆପଣ ଦେଖିବେ, ତାହା ହେଉଛି 4.9%, ପାଖାପାଖି 5%। 6 ମାସରେ 5% ଖସିଲା। ଏତିକି କେବଳ ମନେ ରଖନ୍ତୁ ଆପଣ। 2023 ଅଗଷ୍ଟରେ ଯେଉଁ ସର୍ଭେ ହେଇଛି, ଜାନୁଆରୀରେ ଆପଣ ଦେଖିଲେ 73.2% ଥିଲା, ଅଗଷ୍ଟ 2023ରେ ପହଞ୍ଚିଛି ତାହା 61.3%। ଏଇ 6 ମାସରେ, ଏଇ ଯେଉଁ ଦ୍ୱିତୀୟ 6 ମାସର କଥା ମୁଁ କହୁଛି, ଏଠି ଖସିଲା ତାଙ୍କର ଲୋକପ୍ରିୟତା 11.9%, ଅର୍ଥାତ୍ 12% ଲୋକପ୍ରିୟତା ହ୍ରାସ ହେଇଛି ଦ୍ୱିତୀୟ 6 ମାସରେ। ପ୍ରଥମ 6 ମାସରେ 5%, ଦ୍ୱିତୀୟ 6 ମାସରେ 12%, ଅର୍ଥାତ୍ ଅଢ଼େଇ ଗୁଣ ଲୋକପ୍ରିୟତା କମିଲା ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର। ପ୍ରଥମ 6 ମାସରେ 5% ଖସିଥିବା ବେଳେ ଦ୍ୱିତୀୟ 6 ମାସରେ ଅଢ଼େଇ ଗୁଣ, ଅର୍ଥାତ୍ 12% ଲୋକପ୍ରିୟତା ଖସିଲା। ଯଦି ଆପଣ ଆଉ ଟିକେ ଭଲ ଭାବେ ବୁଝିବାକୁ ଚାହିଁବେ, ତାହେଲେ ମୁଁ କହି ରଖେ ଯେ ଅଗଷ୍ଟ 2022 ସର୍ଭେରେ ଯଦି 100ରୁ 78 ଜଣ ଲୋକ ନବୀନ ବାବୁଙ୍କୁ ପସନ୍ଦ କରୁଥିଲେ, ତାହା ଜାନୁଆରୀ ମାସକୁ 73 ଜଣ ଲୋକଙ୍କ ପାଖରେ ପହଞ୍ଚି ଯାଇଥିଲା। ଏବଂ ଅଗଷ୍ଟ 2023ରେ ଏବେ ଯେଉଁ ସର୍ଭେ ଆସିଛି, ତାହା 61 ଜଣ ଲୋକଙ୍କ ପାଖରେ ପହଞ୍ଚି ଯାଇଛି। ସଂଖ୍ୟା ଭାବରେ ମୁଁ ଆପଣଙ୍କୁ ଏତିକି ବୁଝେଇଲି।
ଏବଂ ଯେଉଁ ପରିସଂଖ୍ୟାନଟି ବର୍ତ୍ତମାନ ଆପଣ ଦେଖିବେ, ଏଇ ପରିସଂଖ୍ୟାନ ମୁଁ ଏଇଥିପାଇଁ ଆପଣଙ୍କୁ କହୁଛି ଯେ ତାକୁ ଭଲକି ଟିକେ ବୁଝିବା ପାଇଁ ଯେ ଯଦି ବେଗଟିକୁ ବା ସ୍ପିଡ଼କୁ ଆମେ ସ୍ଥିର ରଖିବା, ରାଜନୀତିରେ ସବୁକିଛି ସମ୍ଭବ, 24 ଘଣ୍ଟା ବି ବହୁତ କିଛି ପରିବର୍ତ୍ତନ କରିପାରେ, କିନ୍ତୁ ଆମେ ସେ ପ୍ରକାର ହାଇପୋଥେଟିକାଲ ଷ୍ଟାଟିଷ୍ଟିକ୍ସ ଆପଣଙ୍କ ପାଖରେ ରଖିବା ନାହିଁ। ଯାହା ବେଗ ରହିଛି ବା ସ୍ପିଡ଼ ଯାହା ରହିଛି, ତାକୁ ଆମେ ସ୍ଥିର ବୋଲି ଧରିନେବା। ଯଦି ସ୍ଥିର ବୋଲି ଆମେ ଧରି ନେଉଛୁ, ତାହେଲେ ଆପଣ ଭାବନ୍ତୁ ଯେ ଲୋକପ୍ରିୟତାର ବେଗ ଯଦି ଜାନୁଆରୀ 2024ରେ ଆକଳନ କରାଯାଏ, ଯାହା ବର୍ତ୍ତମାନ 61.3% ରହିଛି, ତାହା ପହଞ୍ଚିବ 28.9%ରେ। ବେଗ ସ୍ଥିର ଥିଲେ ମଧ୍ୟ ଜାନୁଆରୀ ମାସରେ 28.9%ରେ ପହଞ୍ଚିବ 2024 ଜାନୁଆରୀରେ। ନିର୍ବାଚନ ଅଛି, ଯଦି ନିର୍ଦ୍ଧାରିତ ସମୟରେ ନିର୍ବାଚନ ହୁଏ ତାହେଲେ ମେ ମାସ। ମେ ମାସରେ ଯଦି ଆପଣ ଦେଖିବେ, ସେଇ ବେଗକୁ ସ୍ଥିର ରଖିବା, ବେଗ ଆମେ ବଢ଼େଇବା ନାହିଁ, ସେଇ ସମାନ ବେଗରେ ଯଦି ଲୋକପ୍ରିୟତା ହ୍ରାସ ପାଏ, ତାହେଲେ ମେ 2024ରେ ପହଞ୍ଚିବ ଲୋକପ୍ରିୟତା ନବୀନ ପଟ୍ଟନାୟକଙ୍କର 17.95%ରେ। ଭାବନ୍ତୁ, ବେଗକୁ ସମାନ ରଖିକି ଯଦି ସମୟକୁ ଅପେକ୍ଷା କରି ଚାଲିବା, ତାହେଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା କିଭଳି ଖସୁଛି ତାର ଗୋଟିଏ ପରିସଂଖ୍ୟାନ ମୁଁ ଆପଣଙ୍କ ପାଖରେ ରଖିଲି। ଏବେ ଆପଣ ଚିନ୍ତା କରନ୍ତୁ, ଲୋକପ୍ରିୟତା ଖସିବାର କାରଣ କ'ଣ ହେଇଥାଇପାରେ? ଲୋକପ୍ରିୟତା ଖସିବା ନେଇକି ବର୍ତ୍ତମାନ ସ୍ଥିତିରେ ସମ୍ବାଦର ସମ୍ପାଦକ ବା ବିଜୁ ଜନତା ଦଳର ବରିଷ୍ଠ ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ଯେଉଁ ପ୍ରଶ୍ନ ଉଠେଇଛନ୍ତି, ବୁଦ୍ଧିଜୀବୀ ସ୍ତମ୍ଭକାର ନଟବର ଖୁଣ୍ଟିଆ ଯାହା କାରଣ ବୋଲି ଭାବୁଛନ୍ତି ତାହା ଠିକ୍ କି ନାହିଁ ଆପଣ ଅନୁଶୀଳନ କରନ୍ତୁ। ଏବଂ ପରିଶେଷରେ ଆପଣଙ୍କୁ ମୁଁ କହିବି ଯେ କାହିଁକି ଓଡ଼ିଶାରେ ଲମ୍ବା ସମୟ ଶାସନ କ୍ଷମତାରେ ଥିବା ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଭାବରେ ପରିଗଣିତ ହେଉଥିବା ନବୀନ ପଟ୍ଟନାୟକଙ୍କର ନେତୃତ୍ୱାଧୀନ ରାଜନୈତିକ ଦଳ ବା ଶାସକ ଦଳ ଆଗୁଆ ନିର୍ବାଚନ ଚାହୁଁଛି। ଯଦି ମୋ ପରିସଂଖ୍ୟାନଟିକୁ ଆପଣ ମନେ ପକାଇବେ, ଦ୍ରୁତ ଗତିରେ ପରିସଂଖ୍ୟାନ ଲୋକପ୍ରିୟତାର ହ୍ରାସ ପାଇବା ଏକ ପ୍ରମୁଖ କାରଣ କି ନୁହେଁ ଆପଣ ଚିନ୍ତା କରନ୍ତୁ। ଏଇଠି ଶେଷ କରିବା ଆଜିର ଏଡିଟୋରିଆଲକୁ। ନମସ୍କାର।